ଆଜି ଦିନ 11ଟାରେ ସଂସଦରେ ଆଗତ ହେବ 2020-2021 ଆର୍ଥିକ ବର୍ଷର ବଜେଟ୍। ବାସଭବନରୁ ବାହାରି ଅର୍ଥ ମନ୍ତ୍ରାଳୟରେ ପହଞ୍ଚିଲେ ଅର୍ଥମନ୍ତ୍ରୀ। ଦ୍ୱିତୀୟ ଥର ପାଇଁ ବଜେଟ୍ ଉପସ୍ଥାପନ କରିବେ ନିର୍ମଳା ସୀତାରମଣ। ଆର୍ଥିକ ମାନ୍ଦାବସ୍ଥାକୁ ନଜରରେ ରଖି ହୋଇପାରେ କିଛି ବଡ଼ ଘୋଷଣା। ବଜେଟ୍ ପୂର୍ବରୁ ବଢ଼ୁଛି ଓଡ଼ିଶାର ଆଶା। ରେଳବାଇ ଜିଏସ୍ଟି ଭରଣା ଏବଂ କ୍ଲିନ୍ ଏନର୍ଜି ସେସ୍ ଉପରେ ନଜର। ନୂଆ ଯୋଜନା ସହ ଅଧିକ ଅର୍ଥ ଦାବି କଲେ ଓଡ଼ିଶା ସରକାର। କଂଗ୍ରେସ କହିଲା, ଆୟ ବ୍ୟୟର ତାରତମ୍ୟ ଯୋଗୁଁ ହୋଇପାରେ ଖର୍ଚ୍ଚ କାଟ। ଚୀନରେ କରୋନା ଭୟ, ମୃତ୍ୟୁ ସଂଖ୍ୟା 259କୁ ବୃଦ୍ଧି। ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନରେ ଚୀନରୁ ଭାରତ ଫେରିଲେ 324 ଭାରତୀୟ। ଏପଟେ ଫୁଲବାଣୀର ମେଡିକାଲ ଛାତ୍ର କରୋନା ପୀଡ଼ିତ ସନ୍ଦେହ, ଏସ୍ସିବିରେ ଭର୍ତ୍ତି। ବକେୟା ଆଦାୟ ପାଇଁ ସାଉଥକୋର ସେସୁ ଷ୍ଟାଇଲ। ଫେବୃଆରୀ 15 ପୂର୍ବରୁ ବକେୟା ବିଲ୍ ନଦେଲେ କଟିବ ବିଜୁଳି। ବାକି ପଡ଼ିଛି 15,73,000 ଉପଭୋକ୍ତାଙ୍କର ପ୍ରାୟ 14 କୋଟି ଟଙ୍କାର ବିଜୁଳି ବିଲ୍। ମୃତ୍ୟୁ ପରୱାନା ଉପରେ ପୁଣି ଲାଗିଲା ବ୍ରେକ୍। ଘୁଞ୍ଚିଲା ନିର୍ଭୟା ଦୋଷୀଙ୍କ ଫାଶୀ ତାରିଖ। ଡେଥ୍ ୱାରେଣ୍ଟ ଉପରେ ସ୍ଥଗିତାଦେଶ ଜାରି କଲେ ପଟିଆଲା ହାଉସ୍ କୋର୍ଟ। ନିର୍ଭୟାଙ୍କ ମା କହିଲେ, ଫାଶୀ ଦେବାକୁ ଚାହୁଁନାହାନ୍ତି ସରକାର, ଜାରି ରଖିବେ ଲଢ଼େଇ। ଏବଂ ପବିତ୍ର ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼। ରାଜ୍ୟ ଓ ରାଜ୍ୟ ବାହାରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ଭୋରୁ ତୀର୍ଥ ପୁଷ୍କରିଣୀରେ ସ୍ନାନ ସହ ସୂର୍ଯ୍ୟ ଓ ମହାଦେବଙ୍କୁ ପୂଜା କରୁଛନ୍ତି ଭକ୍ତ।